କୁହାଯାଏ ଈଶ୍ୱର ବନାନ୍ତି ଯୋଡ଼ି, ଆଉ ଏକାଥରରେ କେବଳ ଅପେକ୍ଷା ଥାଏ ଯେ ଏ ଯୋଡ଼ି କେଉଁଠି ଆଉ କେମିତି ମିଳିତ ହେଉଛନ୍ତି। ପ୍ରେମର ଅନେକ କାହାଣୀ ରହିଛି, ଆପଣ ମଧ୍ୟ ଶୁଣିଥିବେ ସେ କାହାଣୀ। କିନ୍ତୁ ଆଜି ଯେଉଁ ପ୍ରେମ କାହାଣୀ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ତାହା ସବୁଠାରୁ ନିଆରା। ପୁଅ ଝିଅ ଏକ ଏମିତି ପରିବେଶରେ ପରସ୍ପରକୁ ଭେଟିଲେ ଯେଉଁଠି ପ୍ରେମ ହେବାର ସମ୍ଭାବନା ଖୁବ୍ କମ୍ ଥାଏ। ତଥାପି ପ୍ରେମ ନିଜେ ତା ବାଟ ଖୋଜି ନେଲା। ବର୍ଷକ ତଳେ ଏ ଯୋଡ଼ିଙ୍କର ପ୍ରେମକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା, ଆଉ ଏବେ ପ୍ରେମକୁ ସାରା ଜୀବନର ବନ୍ଧନର ରୂପ ଦେଇଛନ୍ତି ଏ ନିଆରା ଯୋଡ଼ି।
प्यार, मोहब्बत, आशिकी सिर्फ लफ्जों के सिवा और कुछ नहीं। पर जब वो मिली, इन लफ्जों को मायने मिल गए।
इनको देख के, इनसे बात करते ही आपका दिल खुश हो जाता है, आपकी सारी परेशानियां दूर हो जाती हैं। So that is the first thing which I really fell in love with.
तो वो मेरे बेस्ट फ्रेंड हैं, मेरे एडवाइज़र हैं। तो काफ़ी सारी चीज़ें धीरे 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 मुझे आकर्षित करने लगी और फिर मैंने हाँ कर दी।
ପ୍ରେମର ଏକ ଏମିତି କାହାଣୀ ଯାହା ସବୁଠାରୁ ନିଆରା, ଯାହା ପୂର୍ବରୁ କେହି ଶୁଣି ନଥିଲେ। ଏ ପ୍ରେମ ନା ସୁନ୍ଦର ପାର୍କରୁ ଆରମ୍ଭ ହୋଇଥିଲା ନା କୌଣସି କଲେଜ କ୍ୟାମ୍ପସରୁ। ପ୍ରଥମ ନଜରର ଏ ପ୍ରେମ ହୋଇଥିଲା ସେହି ଜାଗାରେ ଯେଉଁଠି UPSC ପରୀକ୍ଷା ପାସ୍ ହୋଇଥିବା ପ୍ରାର୍ଥୀଙ୍କୁ ଦିଆଯାଏ IAS training. ପରିବେଶ ତ ଥିଲା ପୁରା ସରକାରୀ କାମର, କିନ୍ତୁ ପ୍ରେମ ତ ପ୍ରେମ, କେବଳ ଆଖିରେ ମିଶିଲା ଆଖି ଆଉ ଯୋଡ଼ିଗଲା ବନ୍ଧନ। ବର୍ଷକ ତଳେ ଏ ଯୋଡ଼ିଙ୍କୁ ନେଇ ହୋଇଥିଲା ଜୋରଦାର ଚର୍ଚ୍ଚା, ଆଉ ଦିନକ ତଳେ ଏ ପ୍ରେମ ପକ୍ଷୀ ସବୁଦିନ ପାଇଁ ବାନ୍ଧି ହୋଇଛନ୍ତି ଜୀବନର ଖିଅରେ। ବିବାହ କରିଛନ୍ତି 2015 ବ୍ୟାଚ୍ର IAS topper Tina ଓ ରନର୍ସ ଅପ୍ ଅତହର। ଅଲଗା ଅଲଗା ରାଜ୍ୟରେ ଜନ୍ମ ହୋଇଥିଲେ, ପାଠ ପଢ଼ିଥିଲେ ଆଉ ବଢ଼ିଥିଲେ, କିନ୍ତୁ ମସୁରୀର ମନୋରମ ପରିବେଶରେ ଏମାନଙ୍କୁ ମିଳାଇ ଦେଲା ଭାଗ୍ୟ। IAS training ସମୟରେ ପରସ୍ପରକୁ ପ୍ରଥମ ଥର ପାଇଁ ଭେଟିଲେ ଟିନା ଓ ଅତହର, ଆଉ ପ୍ରଥମ ନଜରରେ ହୋଇଗଲା ପ୍ରେମ।
इंटेलेक्चुअली वो उस लेवल पे हैं कि आप बहुत ज़्यादा आपको मुतासिर हो जाते हैं, बहुत ज़्यादा आप इम्प्रेस हो जाते हैं। तो मेरे ख्याल से वो सब चीज़ें मिलके ये जिसे हम लव एट फर्स्ट साइट ऐसा कुछ नाम दें, वो ये सब मिलके बन जाता है।
हम बहुत कंपैटिबल हैं, हमारे जो इंटरेस्ट्स हैं काफ़ी मिलते हैं। वो बहुत लविंग है, बहुत केयरिंग है, बहुत सपोर्टिव है, क्योंकि वो घर से बाहर रहे तो मुझसे बहुत ज़्यादा मैच्योर है। मैं तो कॉलेज से ही बिल्कुल निकलते ही मैंने एग्ज़ाम दी, घर घर में रही हूँ।
IAS topper Tina ଥିଲେ ଏକ ନମ୍ବରରେ, ତାଙ୍କ ପରେ ଥିଲା ଅତହରଙ୍କ ନାଁ। କିନ୍ତୁ ଟିନାଙ୍କୁ ଦେଖିବା ପରେ ନିଷ୍ପତ୍ତି ନେଇଥିଲେ ଅତହର ତାଙ୍କୁ ହିଁ କରିବେ ଜୀବନସାଥୀ। ସେଥିପାଇଁ ତ ଯେଉଁଦିନ ପ୍ରଥମେ ଦେଖିଲେ ସେହିଦିନ ହିଁ ଭେଟିବାକୁ ଚାଲିଗଲେ ଆଉ କହିଦେଲେ ମନର କଥା। ମନରେ ମିଶିଲା ମନ, ସାଙ୍ଗରେ ମିଶିଗଲେ ପରିବାର। ବର୍ଷକ ତଳେ ପ୍ରେମ ବାବଦରେ ସୋସିଆଲ ମିଡିଆ ସାଇଟ୍ରେ କହିଥିଲେ ନିଜେ ଟିନା, ଆଉ ଏବେ ଦୁହେଁ ପାଲଟି ଗଲେ ସୁନ୍ଦର ଯୋଡ଼ି। Bureau report, News 18 Odia.